ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ଲେଟ୍ ହେଇଗଲାଣି ମୁଁ ଉଠିବା। ଆଜି ଝିଅର ଯେହେତୁ ଛୁଟି ଅଛି, ଟିକେ ଲେଟ୍ରେ ଉଠିଛି। ଆଉ ଏବେ ଉଠିଲା ପରେ ଲେଟ୍ ମାନେ ରିଚା ବି ଶୋଇଛି, ମୁଁ ବି ଶୋଇଛି, ଦୁଇ ଜଣ ଯାକ ଶୋଇଛୁ। ତ ଏବେ ସେ କାମ ଦାମ କରିଦେଇକି ପଳେଇଲାଣି। ମୋର ଟିକେ ଚା ଆଉ ପୁରୀ ଖାଇଦେବି, ରିଚା ଛତୁଆ ଖାଇଦେବ। ତାପରେ ମୁଁ ରୋଷେଇ କ'ଣ କରିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଜି ପିଆଜ ତ ନାହିଁ, ଦେଖିଥିଲେ ପିଆଜ ପୁରା ଖାଲି, ଖାଲି ଆଳୁ ରସୁଣ ଅଛି। ଆଳୁ ରସୁଣ ଦେହରେ ଯାହା ଆଇଟମ୍ ହେବ ସେଇଆ ହିଁ କରିବି। ଭାବିଛି କି କୋଳଥ ଡାଲି ହିଁ ରସୁଣ ଦେହରେ ବଘରା ହେବ, କୋଳଥ ଡାଲି କରିଦେବି। ଆଉ ମୋର ପାଣି ଗ୍ଲାସ୍ରୁ ଷ୍ଟାର୍ଟ। ଆଗ ପାଣି ଗୋଟେ ଗ୍ଲାସ୍ ଭଲକି ପିଏ। ରିଚାର ଛତୁଆ କେମିତି ତିଆରି ହେଉଛି ସାଙ୍ଗମାନେ ଦେଖନ୍ତୁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖେଇଲି। ସିଏ ଏମିତି ଛତୁଆ ପିଏନି, ଯେଉଁ ଆମେ ଯେମିତି ଛତୁଆ ଗୋଳେଇ ଦେଇକିନା ଏମିତି ଗ୍ଲାସ୍ରେ ପିଇଦେବୁ, ସେମିତି ନୁହେଁ। ଏଇଟା ଆକ୍ଚୁଆଲି ଛତୁଆଟାକୁ ଆଉଟା ହେବ। ଛୁଆବେଳୁ ସେ ଏମିତି ଖାଉଛି ତ ଏମିତି ହିଁ ତାର ପସନ୍ଦ। ଛତୁଆଟାକୁ ଆଉଟି ଦେଲେ କ'ଣ ଗ୍ୟାସ୍ ହୁଏନି, କାହିଁକିନା ସେଥିରେ ଡ୍ରାଏ ଫ୍ରୁଟ୍ସ ପଡ଼ୁଛି ଆଉ ଆମର ବୁଟ ଡାଲି, ଚଣା ଡାଲି ପଡ଼ୁଛି, ତ ସେ ସବୁ ଗ୍ୟାସ୍ ହେବନି ବୋଲି ତାକୁ କ'ଣ କରିବ ନା ଟିକେ ଆଉଟି ଦିଏ ପାଣିରେ, ତାପରେ କ୍ଷୀର ଆଉ ତା ଦେହରେ ବର୍ନଭିଟା ପକେଇକି ଛତୁଆଟା ତିଆରି କରି ତାକୁ ପିଇବାକୁ ଦିଏ। ଭାତ ଆଉ ଡାଲି ବସେଇଦେଲି। ମାନେ ମୁଁ ଏବେ ମଗେଇଲି, ଆଉ ମଗେଇବାକୁ ବାଧ୍ୟ ହେଲି, କାହିଁକିନା ପିଆଜ ବିନା କିଛି କରିହେବନି କାମ। ଆଉ ସନ୍ଧ୍ୟାବେଳେ ମୁଁ ଯିବି କି ନ ଯିବି ଠିକ୍ ଠିକଣା ନାହିଁ, କାରଣ ପରିବା ଗୁଡ଼ାକ ଫ୍ରିଜ୍ରେ ଅଛି। ଯେଉଁ ଯାଏଁ ପରିବା ସରିନି, ପୁଣି ଯାଇକି ଦୁଇଥର ଲେଖା ବୁଲିବା କଷ୍ଟ। ଖାଲି ପିଆଜ ପାଇଁ ଖାଲି ଯିବାକୁ ପଡ଼ିଥାନ୍ତା ମୋତେ। ତ ମୁଁ ମଗେଇଦେଲି ବ୍ଲିଙ୍କିଟ୍ରୁ। ଆଉ ଇଏ ଗୋଟେ ଚୁପା ଚୁପ୍ସ ଖାଇବ ବୋଲି ମଗେଇଛି। ଆଉ ଟିସୁ ପେପର୍ ସରିଯାଇଥିଲା, ଆଉ ଫଏଲ୍ ପେପର୍ ସରିଯାଇଥିଲା, ଆଳୁ ସରିଯାଇଥିଲା, ପିଆଜ ଆ ଭିତରେ ଅଛି। ଆଉ ମ୍ୟାକ୍ରୋନି ପାସ୍ତା ଝିଅ କହୁଥିଲା ଖାଇବ ବୋଲି, ମୁଁ କହିଲି ହଉ ଘରେ ବନେଇଦେବା। ଅଟାର ଏଇ ପାସ୍ତାଟା ମଗେଇଛି ଆଉ ବାଇଗଣ ଏତିକି ମଗେଇଛି। ବାଇଗଣଟା ଟିକେ ପତଳା ପତଳା ବାଇଗଣ, କିନ୍ତୁ ଭଲ ବାଇଗଣ।
ହ୍ୱାଇଟ୍ ସସ୍ ପାସ୍ତା ଆଜି ବନିବ।
ସନ୍ଧ୍ୟା ବେଳକୁ ହ୍ୱାଇଟ୍ ସସ୍ ପାସ୍ତା ଖାଇବା ହେଲା। ଆଜି ନର୍ମାଲ କ'ଣ ଟିକେ ଖାଇଦେବା, ହ୍ୱାଇଟ୍ ସସ୍ ପାସ୍ତା ଖାଇବା ରାତି। ଏଇ ପାସ୍ତା ସନ୍ଧ୍ୟା ବେଳକୁ ହେବ, ଭାତ ଖାଇବୁ ଆଉ ତାପରେ ଛତୁଆ। ଛତୁଆ ଏପର୍ଯ୍ୟନ୍ତ ସରିନି, ଛତୁଆ ହେଇ ଥୁଆ ହେଇଛି। ଭାତ ଖାଇବୁ, ଡାଲି ଖାଇବୁ, ତାପରେ ଯାଇକି ପାସ୍ତା ବନିବ। ପାସ୍ତା, ହ୍ୱାଇଟ୍ ସସ୍ ପାସ୍ତା ମୁଁ ଘରେ ବନେଇବି। କେମିତି ବନେଇବି ବି ଦେଖେଇବି ସମସ୍ତଙ୍କୁ ଯେ। ତ ଏବେ ଟିକେ ଆଳୁ, ବାଇଗଣ, ଟମାଟୋ ସବୁ ମିଶେଇକି ଗୋଟେ ଭର୍ତ୍ତା କଲି। କୋଳଥ ଡାଲି ବି ହେଇକିନା ରେଡ଼ି ହେଇଗଲା। ତା ଦେହରେ ଖାଲି ଆମ୍ବୁଲ ଟିକେ ପକେଇଛି। ଆମ୍ବୁଲଟା ଟିକେ ଇଏ ହେଇଗଲେ, ଖଟା ହେଇଗଲେ, ଫୁଟିଗଲେ ତାପରେ ବନ୍ଦ କରିଦେବା। କୋଳଥ ଡାଲି ମୋର ପୁରା ମାନେ ବହୁତ ପସନ୍ଦ, ବହୁତ ବହୁତ ପସନ୍ଦ, ମାନେ କହିପାରିବିନି ଏତେ ପସନ୍ଦ। ମାନେ ଯଦି ମୁଁ 2 ଟଙ୍କା ଭାତ ଖାଇବି ହରଡ଼ ଡାଲିରେ, 6 ଟଙ୍କା ଭାତ ଖାଇବି କୋଳଥ ଡାଲିରେ। ତ ରିଚା ଏବେ କୋଳଥ ଡାଲି, ପାମ୍ପଡ଼ ଆଉ ଇଏ ସବୁ ଖାଉଛି ବସିକିନା। ଆଉ ମୋର ଦୁଇଟା ପାମ୍ପଡ଼ ଥୁଆ ହେଇଛି, ମୁଁ ଖାଇବି ପଛରେ। ଆଉ ତୁ ସେଥିରେ ଅଛି ତ ଖାଇଦେ ଜଲ୍ଦି ଜଲ୍ଦି।
ସନ୍ଧ୍ୟା ଦେଇକିନା ଏଇନା ପ୍ରାର୍ଥନା କରୁଛି, ବହି ପଢ଼ୁଛି ସେ।
ତ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ଦେଇକି ଏବେ ଟିକେ ବସିଛି। ପୁଣି ନିଦ ଲାଗୁଛି ମୋତେ। ଆଜି ଛୁଟି ଝିଅର, କାଲି ବି ଛୁଟି ଅଛି। କାଲି ତାର କ'ଣ, ହଁ, ସ୍କୁଲ ମାନେ ତାଙ୍କ ସ୍କୁଲକୁ ସେଇଟା ହେବ। କେତେ ବର୍ଷ ହେଲା ସ୍କୁଲ ତିଆରି ହେବା? 10 ବର୍ଷ ହେବ। ତ ସେଥିପାଇଁ ସେ ସେଇଦିନ ହିଁ ସ୍କୁଲଟା ଓପନ୍, ମାନେ ଓପନିଂ ହେଇଥିଲା। ତ ସ୍କୁଲର ବର୍ଥଡ଼େ ଅଛି କାଲି, ତ ସେଇଥିପାଇଁ ସିଏ କାଲି ଛୁଟି ରଖିଛନ୍ତି। 18 ଆଜି ବି ଛୁଟି ଥିଲା ଆଉ କାଲି ବି ଛୁଟି ଅଛି। ଖାଲି ଫ୍ରାଇଡ଼େ ଦିନ ସ୍କୁଲ ଯିବ। ଆଉ ଯାଉଛି ଟିକେ ତଳକୁ ଆମ ମାର୍କେଟକୁ, ତାର କ'ଣ ପାସ୍ତାର ସାମାନ ଯେଉଁ ଟିକେ ଟିକେ କ'ଣ ଦରକାର ସବୁ, ହଁ, ଚିଲି ଫ୍ଲେକ୍ସ, ଚିଜ୍, ଏଗୁଡ଼ା ସବୁ ଦରକାର। ତ ନେଇକିନା ଯାଉଛି ଟିକେ, ଆସିଯିବି ତଳୁ, ଟିକେ ବୁଲିକି ବି ପଳେଇ ଆସିବି। ଆଉ ପେଟ ତ ଏବେ ଫୁଲ୍, ଭାତ ଫାତ ଖାଇଛୁ, ପେଟ ଫୁଲ୍ ଅଛି, କିନ୍ତୁ ପାସ୍ତା ଟିକେ କରିକି ଖାଇବୁ। ଆଉ ଟିକେ ପରେ ଖାଇବୁ, କିନ୍ତୁ ଯାଇକି ମୁଁ ନେଇ ଆସୁଛି। ସନ୍ଧ୍ୟା ଦେବା ସରିଗଲାଣି ନା, ଆଉ ତାପରେ ଯିବାକୁ ଇଚ୍ଛା ହେବନି ଆଉ ଟିକେ ପରେ କୁଆଡ଼େ ବି। ତେଣୁ କରିକି ନେଇକି ଆଣିକି ଘରେ ରଖିଦେଲେ ତାପରେ ରେଷ୍ଟ ନିଅ ଟିକେ ବସ। ତ ଚାଲନ୍ତୁ ଯିବା। ରିଚା ରେଡ଼ି ହେବାକୁ ଯାଇଛି। ହେଇଗଲୁ ରେଡ଼ି? ତାର ସେଇ ଗୋଟେ ଡ୍ରେସ୍କୁ ବହୁତ ସେ ରସିଛି।
ହଁ, one of my favourite dress.
କିନ୍ତୁ ପାର୍ଲର ପଛେ ମାନେ ପାର୍ଲର ଯିବାକୁ ଇଚ୍ଛା ନାହିଁ ତ। ସେ ଆଇବ୍ରୋ ଯେତେ ବଡ଼ ହଉ ପଛେ ମୁଁ ଯାଏନି, ଯଦି କିଛି ଏମିତି ନ କାମ ନଥାଏ ନା।
ଫେଷ୍ଟିଭାଲ ଇଭେଣ୍ଟ ଫିଭେଣ୍ଟରେ ଯାଉ।
ହଁ, ବାଧ୍ୟରେ।
ବାଧ୍ୟରେ।
କିନ୍ତୁ ମୋତେ ଯିବାକୁ ଇଚ୍ଛା ହୁଏନି। କାହିଁକି?
କାହିଁକି?
କାହିଁକି ଜାଣି ମୋତେ ଗୋଟେ ଅଜୀବ ସା ଲାଗେ ପାର୍ଲର ଯିବାକୁ। କିନ୍ତୁ ଆଇବ୍ରୋଟା ଏମିତି ଗୋଟେ ଜିନିଷ, ନଗଲେ ହେବନି। ପୁରା ଏମିତି ଦେଖୁ, ସେ ତ ଭିଡ଼ିଓରେ ଜଣା ପଡ଼ୁନି, ଏମିତି ଓରିଜିନାଲ ଦେଖିଲୁ ଝିଅ।
ଉଡ଼ୁଡ଼ୁ କିନ୍ତୁ।
ହଁ ବା।
ମୋ ଆଇବ୍ରୋ କିନ୍ତୁ ପୁରା ସାଇଜ୍।
ସେ ଜାଣିକି କହୁଛି।
ମୋ ସିନଚାନ ଭଳିଆ ଆଇବ୍ରୋ।
କାହା ଭଳିଆ?
ସିନଚାନ।
ବାବା ଭଳିଆ ତାର ଆଇବ୍ରୋ ହେଇଯାଇଛି। ସାଙ୍ଗମାନେ, ତଳୁ ଯାଇକି ଆମେ ନେଇକି ପଳେଇ ଆସିଲୁ ଜିନିଷ ଆମର ଯାହା ଯାହା ସବୁ।
ଆଗେ ଆମେ ଆଣିଲୁ ଏଇଟା। ଏଇଟା ତ ମୋ ଜିନିଷ। ତାପରେ ବଟର ଆସିଲା ଆମର।
ଏଇଟା ଗୋଟେ ଏମିତିଆ ବଟର କ'ଣ, ଏଇ ଗୋଟେ ଷ୍ଟାଇଲ୍ ବଟର ଆସିଛି।
ହଁ, ସେଟା ଯୋଉ
ଆଗରୁ ଆଉ ଗୋଟେ ବଟର ଥିଲା, ଏମିତି ଗୋଟେ ଆସିଛି କ'ଣ ଷ୍ଟାଇଲରେ।
ଏଇଟା ଅଲଗା ବଟର ଆଉ।
ହଁ, ସେଇ ବଟର।
ଆଉ ମାମା ତାର ଆଣିଲା ମିଷ୍ଟି ଦହି।
ମିଷ୍ଟି ଦହି କାଲି ଗୁରୁବାର ଅଛି, ଖାଇବେ।
ଆମ ମେନ୍ ଜିନିଷ ଯୋଉଟା ଯାହା ବିନା ସେଟା ହେଇପାରିବନି, ଟେଷ୍ଟ ଆସିବନି। ଏଇଟା ମହଙ୍ଗା ବି।
ବହୁତ ଅଧିକା ପଇସା ଏଠି। ଚିଲି ଫ୍ଲେକ୍ସ।
ରେଡ୍ ଚିଲି ଆଉ ଅରିଗାନୋ।
ଅରିଗାନୋ ଆଉ ରେଡ୍ ଚିଲି ଫ୍ଲେକ୍ସ। ଚିଲି ଫ୍ଲେକ୍ସ ପା?
ହଁ, ଚିଲି ଫ୍ଲେକ୍ସ। ଚିଲି ଫ୍ଲେକ୍ସ ତ ଫିର୍ ବି ଠିକ୍ ଅଛି, 99, 100 ଟଙ୍କା।
ହଁ, ଏଇଟା ଅଧିକା ଟଙ୍କା।
ଅରିଗାନୋ ଅଧିକା। ଅରିଗାନୋ କେତେ?
କେତେ ତ 100 କେତେ ଟଙ୍କା ଗୋଟେ ପଡ଼ିଲା।
ହଁ, 139 ଆଉ 140 ଆଉ।
ଟିକେ କାଟିଥିବ ଆଉ କେତେ ପରସେଣ୍ଟ ଆଉ।
ହଁ, ଆଉ କଷ୍ଟର୍ଡ଼ ବି ଆଣିଦେଲୁ ଆମେ। ଆଉ ଆସିଲା ଆମର ଚିଜ୍।
ଚିଜ୍। ଆଉ କ୍ଷୀର ଆଉ ଇଏ ତ ଘରେ ଅଛି। ଆଉ କ୍ଷୀର ଆଉ କ୍ଷୀର ଆଉ କ'ଣ?
ପାଣିଆ ପାଣିଆ ଚିଜ୍। କ୍ଷୀର ଆଉ ମଲାଇ ଆଉ ମଇଦା।
ମଲାଇ ଅଛି। ସେତିକି ମଇଦା ଦେଖ।
ମାମାକୁ ଲିଫ୍ଟରେ ମନେ ପଡ଼ିଲା, ଆରେ ଆମ ଘରେ ତ ମଇଦା ହିଁ ନାହିଁ।
ମଇଦା, ହଁ, ଯାହା ହଉ, ଅଛି ଅଛି।
ଅଛି।
ଅଛି। ମୁଁ ଏଇଟା ଦେଖିଥିଲି ତ ଟିକେ ମନେ ଥିଲା। ତ ଏବେ ଆଗ ଟିକେ ବସିବି, ପାଣି ପିଇବି, ଥଣ୍ଡା ଟିକେ ଆଗ ହେବି, ଏସି ଚଲା। ତାପରେ ଏ ଦୁଇଟା ଯାକ ଫ୍ରିଜରେ ରଖିଦେ, ଏ ଦୁଇଟା ଯାକ ବଟର ଆଉ ଚିଜ୍ଟା।
ଆଉ ମିଷ୍ଟି।
ହୁଁ, ମିଷ୍ଟି ଦହି। ତ ତାପରେ ମୁଁ କଲାବେଳେ ଆପଣମାନଙ୍କୁ ଦେଖେଇବି। ଆଗ ଟିକେ ବସେ, ଚା ଟିକେ ପିଇବି, ଏସି ଟିକେ ଲଗେଇକି। ଏଇ ଘରଟା ଲଗଉନୁ ଏସି।
ତୁ ମିଷ୍ଟି ଦହିକୁ ଏତେ କାହିଁ ରସିଛୁ?
ମୋତେ ବଢ଼ିଆ ଲାଗେ ମିଷ୍ଟି ଦହି। କାହା କାହାକୁ ସବୁ ପସନ୍ଦ ମିଷ୍ଟି ଦହି, ମୋତେ କହିବେ।
କ'ଣ ଚିଜ୍ଟା ଖୋଲା ହେଇଯାଇଛି?
ଖୋଲିଛି ମୁଁ ଏଇନା ଟିକେ ହାତ ମାରିକି। ଏବେ ପାସ୍ତା ବନଉଛି। ଏବେ ପାଣିରେ ଟିକେ ତେଲ, ଟିକେ ଲୁଣ ଦେଇକିନା ସିଝେଇଲି। ଏ ସିଝି ସାରୁ ଆଗ, ତା ଭିତରେ ଆମେ ରେଡ଼ି କରିଦେବା କ'ଣ କ'ଣ ତା ଦେହରେ ପଡ଼ିବ। ତ ଏଇଟା ସିଝିକିନା ରେଡ଼ି ହେଇଗଲାଣି। କାହିଁକିନା ଆମେ ଟିକେ ବେଶୀ ସମୟ ସିଝେଇବା, କାହିଁକିନା ସେ ରେଷ୍ଟୁରାଣ୍ଟ ଭଳିଆ ଆମେ କରିବାନି। ଟାଣ ଟାଣ ଲାଗିଲେ ଜମା ବି ଭଲ ଲାଗେନି। ଏଇଟା ଟିକେ ଲୁଣ ପକେଇକି ସିଝେଇବେ, ଆ ଦେହରେ ଲୁଣଟା ପଶି ଯାଇଥିବ, ମାନେ ଭଲ ଟେଷ୍ଟ ଲାଗେ ଲୁଣ ପକେଇଲେ, ନହେଲେ ଅଲଣିଆ ଲାଗେ। ତା ଦେହରେ ଟିକେ ଲୁଣ ଆଉ ତେଲ, ରିଫାଇନ୍ ତେଲ ପକେଇଲେ ଲାଗିବନି, ଚିପକିବନି। ତ ସେଥିପାଇଁ ରିଫାଇନ୍ ତେଲ, ଲୁଣ ଟିକେ ପକେଇକି ଯେଉଁ ସିଝେଇଛି, ଆକୁ ଟିକେ ବେଶୀ ସମୟ ଆମେ ସିଝେଇବା। ଆମେ ରେଷ୍ଟୁରାଣ୍ଟ ଭଳିଆ ଟାଣ ଟାଣ ନ କରି କରିବାନି, କାହିଁକିନା ରିଚାକୁ ବି ପସନ୍ଦ ନାହିଁ ଟାଣ ଟାଣ। ତ ଏଇଭଳିଆ ସିଝିଗଲାଣି ଏଇଟା। ଦେଖିବି, ଯଦି ବେଶୀ ହେଇଯିବ କାଲି ପାଇଁ ରଖିଦେବି ଅଧା କାଢ଼ିକିନା ଆଦେହରୁ ସିଝାଟା। ଆଉ ଏଠି ରେଡ଼ି କରିଛି ପିଆଜ, ଟିକେ ରସୁଣ ଛୋଟ ଛୋଟ କାଟିକି ରଖିଛି, ସେ ଭିଡ଼ିଓରେ ବଡ଼ ବଡ଼ ଦେଖାଯାଉଛି, ଆଉ କ୍ୟାପ୍ସିକମ୍ ଟିକେ। ତ ସାଙ୍ଗମାନେ, ଆମେ ଏଇନା ବଟର ପକେଇବା। ବଟର ତାତିବା ପାଇଁ ଛାଡ଼ିବା। ଏତିକି ପକେଇବା ନା ବେଶୀ ପକେଇବା?
ଏତିକି ଠିକ୍ ଅଛି।
ବେଶୀ ବଟର ହେଲେ ପୁଣି
ବଟରୁଆ ବଟରୁଆ ହେଇଯିବ।
ହେଲେ ବଟର ଟିକେ ପଡ଼ିବ, ଚିଜ୍ ଟିକେ ପଡ଼ିଲେ ସେ ଟେଷ୍ଟ ଲାଗିବ। ତାପରେ ହେଲା ପରେ ଆମେ ଯାଇକି ଯାହା କରିବା। ଏଠି ଆମେ ଧୋଇକି ରଖିଦେଇଛି ମୁଁ। ଏତେ ସବୁ ବେଶୀ ହେଇଯିବ, ଅଧା ଖଣ୍ଡେ ରଖିଦେବି କାଲି ପାଇଁ, ଝିଅ ପାଇଁ।
ଦେଖେଇ।
ବେଶୀ ହେଇଯିବ ନହେଲେ।
ମତେ ଗୋଟେ ଖୁଆଇଦେଲା।
ଲୁଣ ଲାଗି ଠିକ୍ ହେଇଯାଇଛି।
ହୁଁ, ଠିକ୍ ଅଛି, ବଢ଼ିଆ ଅଛି।
ତ ଏବେ ତା ଦେହରେ ଆମେ ପକେଇବା ପିଆଜ, ରସୁଣ,
କ୍ୟାପ୍ସିକମ୍।
କ୍ୟାପ୍ସିକମ୍ ସବୁ ଏକା ସାଙ୍ଗରେ ପକେଇଦେବା, କାହିଁକି ନା ବେଶୀ ସମୟ ଏଇଟା କରିବାନି। ଟିକେ ଟିକେ ଭାଜି ହେଲା ପରେ ଆମେ ଆ ଦେହରେ ଟିକେ ମଇଦା ପକେଇକି ଭାଜିବା। ଦେଖନ୍ତୁ, ଆ ଦେହରେ ମୁଁ ମଇଦା ଟିକେ ପକେଇକି ନା ଟିକେ ସ୍ପିଡ଼ କରିକି, ଅଲଗା ମଇଦା କରିକିନା ବି କରିହେବ, ଏଥିରେ ବି ଡାଇରେକ୍ଟ ପକେଇକିନା ବି କରିହେବ। ଡାଇରେକ୍ଟ ପକେଇକି କରିଦେଉଛି, ବେଶୀ ଟାଇମ୍ ନାହିଁ। ଅଲଗା ବି ଗୋଟେ ଜାଗାରେ କରିକି ମଇଦାର ଇଏଟା ଆ ଦେହରେ ପକେଇ ପାରିବ। ମୁଁ ଏମିତି କରିଦେଲି। ତ ଏବେ ଆ ଦେହରେ କ୍ଷୀର ପକେଇବା। ଦେଖନ୍ତୁ, ଏଠି ଖାଲି କ୍ଷୀରରେ ହିଁ ହେବ। ଆଉ ମଇଦାଟା ବେଶୀ ମାନେ ଇଏ ନ ହେବା ପାଇଁ, ଗାଢ଼ା ମାନେ ଯେଉଁ ଲାଗିବେ ନ ଲାଗିବା ପାଇଁ ଏଇଟା ୟୁଜ୍ କରିବ। ଏଇଟାରେ କଲେ ବେଶୀ ମାନେ ସବୁଆଡ଼େ ମଇଦାଟା ମାନେ ବିଣ୍ଡା ବିଣ୍ଡା ହେବନି। ତ ଏଇଥିରେ ହିଁ କରିବ ଗୋଳେଇ ଗୋଳେଇକି। ତାପରେ ଆ ଉପରେ ଯାହା ମସଲା ମସଲି ପକେଇବା କଥା ଆମେ ପକେଇବା। ମୁଁ ସାଦା ସିଧାରେ କରୁଛି, ଆ ଦେହରେ ସବଜି ବି ପଡ଼େ, ମାନେ ଅଲଗା ସବଜି ବି ପଡ଼ିବ। ତା ଦେହରେ ଆମେ ଯେଉଁ ଲୁଣ ଟିକେ ସ୍ୱାଦ ଅନୁସାରେ ପକେଇଛି, ଆଉ ଟିକେ ଏଇ ଫ୍ଲେକ୍ସ ଗୁଡ଼ାକ ଟିକେ, କ'ଣ ଏଇଟାକୁ କୁହନ୍ତି, ଅରେଗାନୋ ଆଉ ଚିଲି ଫ୍ଲେକ୍ସ ବି ଟିକେ ପଡ଼ିବ। ଲୁଣ ମୁଁ ଅଲରେଡ଼ି ପକେଇଥିଲି ଟିକେ, ଆଉ ଟିକେ ଏଥିରେ ପକେଇବି। ଆଉ ପକେଇକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି। ମାନେ ତାର ଚିଲି ଫ୍ଲେକ୍ସ ଆଉ ଅରେଗାନା ଇଏ ପକେଇଦେଲି ଟିକେ। କ୍ଷୀର ଆଉ ମଇଦା। ମଇଦା ଦେଖନ୍ତୁ, ଗାଢ଼ା ବି ହେଇଗଲା। ଟିକେ ମଇଦା ପକା ହେଇଛି, ବେଶୀ ପକା ହେଇନି, କିନ୍ତୁ ସେଇଟା ଟିକେ ଗାଢ଼ା ହେଇଯାଏ। ଆଉ ତ ଇଏ ହ୍ୱାଇଟ୍ ସସ୍ ରେଡ଼ି। ଦେଖିଲ ତ, ମାନେ ଏତେ ସୁନ୍ଦର ଭାବରେ ହେଇଗଲା। କ୍ଷୀର କିନ୍ତୁ ଖାଲି ପଡ଼ିଛି କ୍ଷୀର, ଆ ଦେହରେ ପାଣି ୟୁଜ୍ କରାଯାଇନି, କ୍ଷୀର ପଡ଼ିଛି। ଆ ଦେହରେ ଟିକେ ଖାଲି ଆମେ ପକେଇବା ଚିଜ୍। ତ ଏଠି ଅମୁଲର ବଟର୍ ବି ଆଣିଥିଲି ଆଉ ଅମୁଲର ଚିଜ୍ ବି ଟିକେ ଆଣିଥିଲି। ତ ଏଇ ଦୁଇଟା ଯାକ ଚିଜ୍ ଟିକେ ପକେଇଲି ଆଉ ବଟର୍ ପକେଇକିନା ତ ହେଲା। ତାପରେ ଏବେ ମୁଁ ଏଇଟା ହେଇଗଲାଣି, ଗାଢ଼ା ବି ହେଇଗଲାଣି। ଆ ଦେହରେ ପକେଇକିନା ଆମେ ଏଇଟା ଟିକେ ଫୁଟେଇବା, ତାପରେ ଯାଇ ଖାଇବା। ତ ଦେଖନ୍ତୁ, ଇଏ ହେବା ଷ୍ଟାର୍ଟ ହେଇଗଲାଣି। ଆଉ ଇଏ ଟିକେ ଟିକେ ପାଣିଆ ପାଣିଆ ରହିଲେ ହିଁ ଭଲ ଲାଗିବ। ଆ ଦେହରେ ଯେଉଁ ପାଣିଟା ଟିକେ, ମାନେ ଯେଉଁ ଇଏଟା ପାଣିଆ ପାଣିଆ ରହିଲେ ହିଁ ବେଶୀ ଭଲ ଲାଗିବ। ଆଉ ହେଇଗଲା, ହ୍ୱାଇଟ୍ ସସ୍ ପାସ୍ତା ହେଇକିନା ରେଡ଼ି ହେଇଗଲା। ଦେଖନ୍ତୁ, ଏଇଟା ଟିକେ ବେଶୀ ଆଉ ଟିକେ ବଳିଗଲା, ଏଇଟା ମୁଁ ରଖିଦେବି ଫ୍ରିଜରେ। ତାକୁ କାଲି ଝିଅ ପାଇଁ କରିଦେଲେ ହେଇକିନା ପୁରା ରେଡ଼ି। ତ ଆଉ ସୁନ୍ଦର ଦେଖାଯାଉଛି ପୁରା, କିନ୍ତୁ ବେଶୀ ଟିକେ ହେଲା ଭଳିଆ ଲାଗୁଛି। ମୁଁ ତ ଏତେ ଭଲ ପାଏନି ତାକୁ ଖାଇବାକୁ। ତ କେତେ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, ମୁଁ ହ୍ୱାଇଟ୍ ସସ୍ ପାସ୍ତା କରିକି ରେଡ଼ି। ଗରମ ଗରମ ଏଇନା ରିଚାକୁ ଦବା।
ବଢ଼ିଆ ବାସ୍ନା ଆସୁଛି।
ରିଚା, କୋଉଥିରେ ଖାଇବୁ?
ପ୍ଲେଟରେ।
ପ୍ଲେଟରେ ତ ହଉ, ଦଉଛି।
ଦଉନୁ ଏ ଗିନାରେ।
ଏଇ ରଖ, ଦଉଛି। ଶୁଣୁ, ତୁ ଆକୁ ଖାଇକି ମତେ କହିବୁ କେମିତିଆ ଟେଷ୍ଟ ହେଇଛି।
ଓକେ।
ଚାଲ, ମୁଁ ବାଢ଼ିକି ଦେଇସାରେ, ରଖି। ତ ଆମର ହ୍ୱାଇଟ୍ ସସ୍ ପାସ୍ତା ହେଇକି ରେଡ଼ି ହେଇଛି ଟିକେ।
ବଢ଼ିଆ ବାସ୍ନା ଆସୁଛି।
ବାସ୍ନା ତ ଭଲ ହିଁ ହେବ, କାହିଁକିନା ତା ଦେହରେ ସବୁ ପଡ଼ିଛି ଯାହା ଯାହା ପଡ଼ିବା କଥା। ଖାଲି ମଲାଇ ପଡ଼ିନି। ମଲାଇଟା କ'ଣ କହିଲୁ, ମୁଁ ଘରେ ଯେଉଁ ମଲାଇ କରିଥିଲି ସେଇଆକୁ ଟିକେ ପକେଇ ଦେଇଛି। ତା ଗରମ ଥିବ ବା। ଗରମ ଗରମ ହିଁ ଭଲ ଲାଗେ। ତ ମୁଁ ବି ଟିକେ ନେଇ ଆସିଲି ଖାଇବା ପାଇଁ, ଥଣ୍ଡା ହେଇଗଲେ ଆଉ ଭଲ ଲାଗିବନି। ଏତେ ପାସ୍ତାକୁ ଭଲ ପାଏନି, କିନ୍ତୁ ଆଜି ସତ କହୁଛି, ମୁଁ କରିଛି ବୋଲି ନୁହେଁ, ବହୁତ ଟେଷ୍ଟି ହେଇଛି। ଏଟା ରସିଲା ରସିଲା ବାଲା ଗୋଟେ ହେଇକିନା। ଆଉ ରେଷ୍ଟୁରାଣ୍ଟରେ ଏଇଟା ଟାଣ କରନ୍ତି, ମୁଁ ନରମ ସଫ୍ଟ କରିଦେଇଛି ନା, ବହୁତ ସୁନ୍ଦର ଲାଗୁଛି। ଏମିତିଆ କରିକି ଥରେ ଖାଆନ୍ତୁ। ମଇଦା, କ୍ଷୀର, ଖାଲି କ୍ଷୀର ପଡ଼ିଛି ଆ ଦେହରେ, ପାଣି ଟୋଟାଲ୍ ଦିଆହେଇନି ଝିଅ।
ବଢ଼ିଆ ଲାଗୁଛି।
ମାନେ ମୋର ଦେଖନ୍ତୁ ପୁରା ସଫା ହେଇଗଲା, ଆଉ ରିଚାର ଏତିକି ଅଛି। କେମିତି ଲାଗୁଛି ରିଚା, ଆଉ ଟିକେ କହିଦେ, କମ୍ପ୍ଲିମେଣ୍ଟ ଦେ, କେମିତି ହେଇଛି?
ବହୁତ ଟେଷ୍ଟି ଅଛି ରେଷ୍ଟୁରାଣ୍ଟକୁ।
ରେଷ୍ଟୁରାଣ୍ଟକୁ କାଟିଦେବ ବା ଭଲ। ଏଠି ଖାଉଛି ପୁରୀ ଆଉ ଆଳୁ ଟିକେ ଥିଲା, ଚକଟି ଦେଲି ଆଉ ସେ ତାକୁ ଲଗେଇକିନା ଖାଇଦେଉଛି। ମୁଁ ବି ପୁରୀ ଡାଲି ଆଚାର ମିଶେଇକି ଖାଇଦେବି। ଆଜି ଆଉ କିଛି କଲିନି, କାରଣ ଖାଇକି ପେଟ ଫୁଲ ଥିଲା। ଯାହା ଥିଲା ଘରେ ସେଇଆକୁ ବନେଇଦେଲୁ, ଖାଇଦେଲୁ। ଏବେ ଯିବୁ ଶୋଇବା ପାଇଁ। ସାଙ୍ଗମାନେ, ଆମେ ଯାଉଛୁ ଶୋଇବା ପାଇଁ। ସମସ୍ତଙ୍କୁ ଗୁଡ୍ ନାଇଟ୍। ରିଚା, ଗୁଡ୍ ନାଇଟ୍ କରିଦେ।
Night, sweet.
Bye. ଆମେ ଯାଉ ଶୋଇବା ପାଇଁ।
ଆମେ ଯାଉଛୁ ଶୋଇବା ପାଇଁ, କାଲି ମିଳିବା।